2 ନମ୍ବରକୁ ଉଠିଲା ଚେନ୍ନାଇ ସୁପର କିଙ୍ଗସ୍। କାନ୍ଦି କାନ୍ଦି ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଧୋନି କରିଲେ ଚୌକା ଛକାର ବର୍ଷା। ଆଇପିଏଲ୍ 2023 ସିଜିନ୍ର 55ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 27 ରନ୍ରେ ପରାସ୍ତ କରିଛି। ଉଭୟ ଦଳ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ। ଚେନ୍ନାଇ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 8 ଗୋଟି ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ କେବଳ 140 ରନ୍ ହିଁ କରିପାରିଥିଲା। ଫଳରେ 27 ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ଚେନ୍ନାଇ ପକ୍ଷରୁ ଶିବମ ଦୁବେ ଏବଂ ଏମ୍ ଏସ୍ ଧୋନି ଧୂଆଁଧାର ବ୍ୟାଟିଂ କରି ମାତ୍ର 21ଟି ବଲ୍ରୁ 45 ରନ୍ ସଂଗ୍ରହ କରିଥିଲେ ଏବଂ ଦିଲ୍ଲୀ ପକ୍ଷରୁ ରାଇଲି ରୋସୋ 35 ରନ୍ର ଇନିଂସ ଖେଳି ଦିଲ୍ଲୀକୁ ଜୀବିତ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଦିଲ୍ଲୀକୁ ହାରିବାକୁ ପଡ଼ିଥିଲା।